ପୋଲିସ ପକ୍ଷରୁ ଗଞ୍ଜେଇ ଡିପୋରେ ରେଡ୍। ଡିପୋରୁ ଦେଶୀ ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଓ ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରେଡୋଲା ଜଙ୍ଗଲ ଗଞ୍ଜେଇ ମାଫିଆ କରିଥିଲେ ଗଞ୍ଜେଇ ଡିପୋ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ରେଡ୍। ରେଡ୍ରେ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ବେଳେ ତିନୋଟି ଦେଶୀ ବନ୍ଧୁକ ଓ 75 ଜୀବନ୍ତ ଗୁଳି ସହ 450 କେଜି ଗଞ୍ଜେଇ ଜବତ ହୋଇଛି। ମାଫିଆଙ୍କୁ ଧରିବା ପାଇଁ ପୋଲିସର କଣ୍ଟାମାଳ ଅଞ୍ଚଳରେ ଛାନଭିନ୍ ସହ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ବୌଦ୍ଧ ନୂତନ ଏସ୍ପି ରାହୁଲ ଗୋଏଲ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରେଡୋଲ ଜଙ୍ଗଲ ଏକ ଗଞ୍ଜେଇ ଡିପୋ ରହିଛି, ଯେଉଁଠି ଗଞ୍ଜେଇ ମାଫିଆ ବାହାର ରାଜ୍ୟକୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ପାଇଁ ଗଞ୍ଜେଇ ଗଚ୍ଛିତ କରି ରଖିଛନ୍ତି। ସୂଚନା ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାମାଳ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଗଞ୍ଜେଇ ଡିପୋରେ ରେଡ୍ କରିଥିଲେ। ରେଡ୍ ବେଳେ ଡିପୋରୁ ପୋଲିସ 450 କେଜି ଗଞ୍ଜେଇ ସହ ତିନୋଟି ବନ୍ଧୁକ ଓ 75 ଜୀବନ୍ତ ଗୁଳି ଜବତ କରିଛି। କିନ୍ତୁ ପୋଲିସକୁ ଦେଖି ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। କଣ୍ଟାମାଳ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ମାଫିଆଙ୍କୁ ଧରିବା ପାଇଁ ପୋଲିସ କଣ୍ଟାମାଳ ଅଞ୍ଚଳରେ ଛାନଭିନ୍ ଜାରି ରଖିଛି। ବୌଦ୍ଧରୁ ଅଭିଷେକ ଅଦରଙ୍କ ରିପୋର୍ଟ, ଓଡ଼ିଶୀ ଖବର।